ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ କରୁଛେଁ। ଚାଷୀ ଭାଇମାନେ, ଆଜି ଆମେ ଆଲୋଚନା କର୍ମା ବତକ ଚାଷ ଉପରେ। ଚାଷୀ ଭାଇମାନେ, ଆପଣମାନେ ଜାଣିଥିବେ ଯେନ୍ କୌଣସି ଚାଷ କଲେ ବି ସବୁ ଚାଷରେ ଲାଭ ଅଛି, କିନ୍ତୁ ସେ ଚାଷକେ ସେ ହିସାବରେ କରି ଜାନବାର ଅଛି। ଯଦି ଆପଣମାନେ ଗୋଟେ ଚାଷକେ ଗୋଟେ କିଛି ନର୍ମାଲ ୱେରେ ହିଁ ବା ନର୍ମାଲ ଚାଷ କରୁଛନ୍, ସେ ଯେ ହେତେ ପ୍ରଫିଟ୍ ନାଇଁ ପାଉନ୍। କିନ୍ତୁ ମଡ଼ର୍ଣ୍ଣ ଯୁଗ ହିସାବରେ ନୂଆ ଟେକ୍ନୋଲୋଜିକେ ମିଶେଇକିନା ଯଦି ଆମେ ଚାଷ କର୍ମା, ତ ଆମ ଚାଷବାସରେ ଲାଭ ହିଁ ଲାଭ। ପ୍ରାକୃତିକ ହିସାବରେ ବା ପୁରାତନ ହିସାବରେ ଯେନ୍ ଚାଷ କରିହେଉଛେ, ସେ ଚାଷ ସେନ୍ତା ଟାଇପ୍ର କରବେ, ନୋଟର୍ସନ ଲାଭ ନେଇ ବି ପାଇପାରନ୍। କିନ୍ତୁ କୃତ୍ରିମ ହିସାବରେ ନୂଆ ନୂଆ କୌଶଳ ୟୁଜ୍ କରି କରି ଆମେ ଚାଷବାସ କର୍ମା, ତ ଏ ପାଖରେ ଲାଭର ହିଁ ଲାଭ ମିଲ୍ବା ଆମକେ। ତ ସେନ୍ତା ଏମିତି ଗୋଟେ ଚାଷ ଅଛି ଯେନ୍ଟାକି ବତକ ଚାଷ। ବତକ ଚାଷରେ ବି ଚାଷୀମାନେ ବହୁତ ଲାଭ ଅଛି। ଆପଣ ଦେଖିବେ ଆମର ଓଡ଼ିଶା ମାର୍କେଟରେ ଅଣ୍ଡା ଚାହିଦା ବି ବହୁତ ଅଛି। ଆମ ଓଡ଼ିଶାରେ ଅଣ୍ଡା ଚାହିଦା ଆମେ ପୂରେଇ ନାଇଁ ପାରବାର୍, ସେଥିଲାଗି ଆମେ ଆନ୍ଧ୍ରା ଉପରେ ଡିପେଣ୍ଡ କରୁଛୁ। ଆନ୍ଧ୍ରାରୁ ଅଣ୍ଡା ଆସୁଛି ଆଉ ସେ ଅଣ୍ଡା ଆମର ଓଡ଼ିଶା ମାର୍କେଟରେ ବିକ୍ରି ହେଉଛି। ତ ବହୁତ ଭଲ ଅପରଚ୍ୟୁନିଟି ଅଛି ଆମ ପାଖରେ ଗୋଟେ, ଆମେ ଯଦି ବତକ ଚାଷ କରବାକେ ଚାହୁଁଛୁ ବେଲେ। ତ ଆପଣକେ ଏଇ ଭିଡ଼ିଓରେ ମୁଇଁ ଟ୍ରାଏ କରିବି ପୁରାପୁରି ବେସିକ୍ରୁ ଆଲୋଚନା କରବା ଲାଗି। ଯଦି ଆପଣଙ୍କର ରିକ୍ୱେଷ୍ଟ ରହିବା, ଆପଣ କମେଣ୍ଟ କରନ୍, ଯଦି ହେଉଛି ତ ବତକ ଚାଷ ଉପରେ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କର୍ମା, ଯେନ୍ତାକି ବତକ ଛୁଆ କିଣବେ କେନ୍ତା କିନା, ବତକ ବ୍ରୁଡ଼ିଂ କରବେ କେନ୍ତା କିନା, ବତକକେ ମାର୍କେଟିଂ କରବେ କେନ୍ତା କିନା, ଅଣ୍ଡା କେତେ ଦିନ ଗଲା ପରେ ମିଲ୍ସି, କେନ୍ତା ପ୍ରକାର କେତେ ପ୍ରକାରର ବତକ ଅଛି, ସବୁ ପୁରା ଟେକ୍ନିକ୍ ପୁରା ଆଲୋଚନା କର୍ମା। ତ ଚାଲନ୍, ଆଜିର ବିଷୟବସ୍ତୁ ହେଲା ଆମର ବତକ ଚାଷରେ କେତେ କାଣା ଲାଭ ହେସି, କାଣା କାଣା ପ୍ରୋବ୍ଲେମ୍ ହେସି ଆଉ କେନ୍ତା କିନା ମାର୍କେଟିଂ କର୍ମୁ, ତାର୍ ବିଷୟରେ ପୁରାପୁରି ବେସିକ୍ ଲେଭେଲରେ ଆମେ କଥା ହେମା। ତାପରେ ଧୀରେ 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 ସବୁଦିନ ମୁଁ ଆପଣଙ୍କ ଲାଗି ଭିଡ଼ିଓ ନେଇକି ଆସିବି, ଯେନ୍ଟାକି ଆପଣଙ୍କର ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଆମେ ଶିଖିପାର୍ମା, ତାକି ଗୋଟେ ଚାଷୀ ଭାଇ ଆମର ମୁଁ କୃଷକ ଚ୍ୟାନେଲ୍କେ ଦେଖିକିନା ଆରାମସେ ବତକ ଚାଷ କରିପାରବା ଆଉ ଦୁଇ ପଇସା ଲାଭ ପାଇପାରବା। ଓକେ, ତ ଚାଷୀ ଭାଇମାନେ, ବତକ ଚାଷ ଯଦି ଆପଣ କରୁଛନ୍, ତ ଆପଣଙ୍କୁ ସମସ୍ତେ କହିସନ୍ କି ଆପଣ ପାଖରେ ପୋଖରୀ ବା ଗାଡ଼ିଆ ଥିବାର ଅଛି ବୋଲିକରି। ସେମିତି କିଛି ଦରକାର ନାହିଁ। ଯଦି ଆପଣ ପାଖ ପୋଖରୀ ନା ଗାଡ଼ିଆ ନାଇଁ ନା, ତାହେଲେ ବି ଆପଣ ବତକ ଚାଷ କରିପାରିବେ। ଯଦି ଆପଣ ନୂଆ କିନା ବତକ ଚାଷ କରୁଛନ୍, ତ ଆପଣ ପାଖରେ 10 ପିସ୍ 50 ପିସ୍ରୁ ଷ୍ଟାର୍ଟ କରିପାରିବେ। ତ ସମସ୍ତଙ୍କ ଭିତରେ ଡାଉଟ୍ ରହିସି, ଆମର ବତକ କେତେ ପ୍ରକାର ଆଉ କେନ୍ ବତକ କଲେ ବହୁତ ଭଲ୍ ଆଉ କେନ୍ ବତକ ବହୁତ ଅଣ୍ଡା ଦେସି ବୋଲିକିନା। ତ ଆପଣ ବତକ ଚାଷ କରୁଛନ୍, ତ ଆପଣ ମେଣ୍ଟାଲିଟିରେ ଭାବବାର ଅଛି ଆପଣକେ କେନ୍ ଉଦ୍ଦେଶ୍ୟରେ ଆପଣଙ୍କର କରବାର ଅଛି, ଅଣ୍ଡା ପାଇଁ କରବାର ଅଛି କି ମାଂସ ପାଇଁ କରବାର ଅଛି। ହଁ ଚାଷୀ ଭାଇମାନେ, ମାଂସ ପାଇଁ ବି ବତକ ଚାଲନ କରାହେସି। ତ ମାଂସ ପାଇଁ ଅଛି ଆମର ହ୍ୱାଇଟ୍ ପିଗନ୍, ଅଣ୍ଡା ପାଇଁ ଅଛି ଆମର ଖାକି କ୍ୟାମ୍ବଲ, ଆଉ ଅଣ୍ଡା ଆଉ ମାଂସ ପାଇଁ ଅଛି ଆମର ଇଣ୍ଡିଆନ୍ ରନର୍। ଘରେ ଘରେ, ଗାଁ ଗାଁରେ, ସବୁ ଜାଗାରେ ଇଣ୍ଡିଆନ୍ ରନର୍କେ ବହୁତ ପାଳନ କରସନ୍। ତା ସାଙ୍ଗେ ଯେଉଁମାନେ କମର୍ସିଆଲି ଚାଷ କରସନ୍, ସେମାନେ ପାଖରେ ଆପଣଙ୍କର ହ୍ୱାଇଟ୍, ସରି, ଆପଣଙ୍କର ଖାକି କ୍ୟାମ୍ବଲଟା ୟୁଜ୍ ଚାଷ କରସନ୍। ଆଉ ମାଂସ ଉଦ୍ଦେଶ୍ୟରେ ଯେଉଁ ଚାଷ କରସନ୍, ସେମାନେ ହ୍ୱାଇଟ୍ ପିଗନ୍କେ ପ୍ରିଫର୍ କରସନ୍। ଆପଣମାନେ ପାଖରେ ଦେଖିପାରୁଥିବେ, ଭିଡ଼ିଓରେ ମୁଁ ଦେଖୁଛେ କେନ୍ ପ୍ରକାର ବତକେ। ତ ଚାଷୀ ଭାଇମାନେ ପାଖରେ ଦେଖିପାରୁଥିବେ, ଯେନ୍ଟା ହ୍ୱାଇଟ୍ କଲର୍ର ମୋଟା ମୋଟା ଦେଖାଯାଉଛି, ଏଇଟା ହେଲା ଆପଣଙ୍କର ହ୍ୱାଇଟ୍ ପିଗନ୍। ଇ ପାଖରେ ଦେଖିପାରୁଥିବେ, ତା ଟିକେ କଲରିଂ ଟାଇପ୍ର ଅଛି, ଏଇଟା ହେଲା ଆପଣଙ୍କର ଇଣ୍ଡିଆନ୍ ରନର୍। ଏ ପାଖରେ ଆପଣମାନେ ଦେଖିପାରୁଥିବେ, ଇନ ଯେନ୍ ଅଛି ସବୁ ଗୋଟେ କଲର୍ରେ, ଖାକି କଲର୍ରେ ଅଛି, ଯେନ୍ଟା କୁହାସି ଖାକି କ୍ୟାମ୍ବଲ। ଯଦି ଆପଣ ଅଣ୍ଡା ଉଦ୍ଦେଶ୍ୟ ପାଳନ କରୁଛନ୍, ତ ଖାକି କ୍ୟାମ୍ବଲ କରିପାରିବେ। ମାଂସ ଅଣ୍ଡା ଉଦ୍ଦେଶ୍ୟରେ କରୁଛନ୍, ଇଣ୍ଡିଆନ୍ ରନର୍ କରିପାରିବେ। ଆଉ ଆପଣଙ୍କର ମାଂସ ଲାଗି, ଖାଲି ମାଂସ ଲାଗି କରୁଛନ୍, ହ୍ୱାଇଟ୍ ପିଗନ୍ କରିପାରିବେ। ଓକେ, ତ ଏ ପାଖରେ ଆପଣ ଯଦି କରୁଛନ୍ ଯେନ୍ କୌଣସି ଚାଷ ବି, ତ ସେଥିର୍ଲାଗି ଆପଣ ସବୁବେଳେ ଟ୍ରାଏ କରିବେ କମ୍ରୁ କମ୍ ଷ୍ଟାର୍ଟ କରବାର୍ ଲାଗି, ଯଦି ଆପଣ ନୂଆ ଚାଷୀ ବେଲେ। ଯଦି ଆପଣ ପୁରୁଣା ଚାଷୀ, ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣ ଆରାମସେ 500 1000 ବତକ ବି ଏକା ସାଙ୍ଗେ ଚାଷ କରିପାରିବେ। କିନ୍ତୁ ଚାଷୀ ଭାଇମାନେ, ବତକର ଆପଣଙ୍କର ମାଂସ ଉଦ୍ଦେଶ୍ୟରେ ବିକ୍ରି କରବାଟା ବହୁତ କମ୍ ଏରିଆରେ ବିକ୍ରି ହେସି, ନାଇଁ ତ ନର୍ମାଲ୍ ଆପଣଙ୍କର ପିସ୍କେ 300 ଟଙ୍କାରେ ବିକ୍ରି ହେସି। ଦେଖିବେ ଆପଣଙ୍କର ସମ୍ବଲପୁର, ଭୁବନେଶ୍ୱର, ବରଗଡ଼, କଳାହାଣ୍ଡି ଯଦି ଏମିତି ମେନ୍ ଆପଣଙ୍କ ଜାଗା ଦେଖିବେ, ସହର ଜାଗା ଦେଖିବେ, ତ ସେ ଜାଗାରେ ଆପଣକେ କେଜି ପ୍ରତି 500 ଟଙ୍କାରେ ବିକ୍ରି ହେସି। ତ ସେ ମାର୍କେଟିଂ ଆପଣ ଠିକ୍ କରି ଜାଣୁଛନ୍, ତ ମାର୍କେଟିଂ ଯଦି କରିପାରିଲେ ତେଣୁ ବହୁତ ପ୍ରଫିଟ୍ ଅଛି। ତାର ବାଦରେ ହଂସର ଅଣ୍ଡା ଚାହିଦା ବି ବହୁତ ଅଛି। ଯଦି ଦେଖ୍ମା, ତାର ଅଣ୍ଡାକେ ଦେଖ୍ମା, ଯଦି ମାର୍କେଟରେ ଆପଣ ବିକ୍ରି କରୁଛନ୍, ତ ହଂସ ଅଣ୍ଡା ପ୍ରାଇସ୍ଟା ଆପଣଙ୍କର ହୋଲସେଲିଂ ମାର୍କେଟରେ ଅଛି ଆପଣଙ୍କର 6 ଟଙ୍କାରୁ 8 ଟଙ୍କା, ଆଉ ରିଟେଲ୍ ମାର୍କେଟିଂ ଦେଖିବେ ତ ଆପଣ 10 ଟଙ୍କାରୁ 12 ଟଙ୍କା ଭିତରେ ଅଛି। ଆଉ ଯଦି ଆପଣ ଫାଷ୍ଟଫୁଡ଼୍ ସେଣ୍ଟର ଏମିତି କିଛି ଅଛି, ତ ସେ ଜାଗାରେ ଆପଣ କଣ୍ଟାକ୍ଟ କରିପାରୁଛନ୍ତି ବତକ ଅଣ୍ଡାଟା, ତ ସେ ଜାଗାରେ ବି ଆପଣଙ୍କର ଆରାମସେ 12 ଟଙ୍କାରୁ 10 ଟଙ୍କାରେ ବିକ୍ରି ହେଇଯିବ। ତ ଏଟା ଉପରେ ଯଦି ଆମେ ଡିଟେଲ୍ ଜାନ୍ମା, କେନ୍ତା କିନା କେନୁ ଛୁଆ ପାଇମା, କାଣା କର୍ମା, ସେ ଉପରେ ଯଦି ମୁଁ କହିବି, ଯଦି ଆପଣଙ୍କ ଛୁଆ ଦରକାର, ବତକ ଛୁଆ ଦରକାର, ବତକ ଛୁଆଟା ଆପଣଙ୍କ ଡେ ୱାନ୍ରୁ କୌଣସି ଜାଗାରୁ କିଣାକୁଣି ନେଇ କରିବେ ଆଜ୍ଞା। ଯଦି ଡେ ୱାନ୍ରୁ ବତକ ଛୁଆ ଆଣୁଛନ୍ ତ ବହୁତ ମୋର୍ଟାଲିଟି ରହିଛି ସେ ପାଖରେ। ତ ଆପଣଙ୍କୁ ବତକ ଛୁଆ ଯେନୁ ବି କିଣୁଛନ୍, 7 ଡେ ବା 7 ଦିନରେ ବତକ ଛୁଆଟା କିଣିବେ। ବତକ ଛୁଆ ପାଇଁ ଆପଣ ଯୋଗାଯୋଗ କରିପାରିବେ ଆପଣଙ୍କ ନିୟରେଷ୍ଟ ପ୍ରାଣୀ ଚିକିତ୍ସାଳୟ ବା ଆପଣଙ୍କର ଯେନ୍ ପାଖରେ ଯିବେ, ପ୍ରାଣୀ ଚିକିତ୍ସାଳୟକେ ଯିବେ ଆଉ ସେନ ଆପଣଙ୍କ ଭେଟନାରୀ ବା VS ଆଜ୍ଞା ଥିବେ, ତାଙ୍କର ସଙ୍ଗେ କଥାବାର୍ତ୍ତା ହେବେ ଆଉ ବତକ ମଗେଇ ପାରବେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ହିସାବରେ ଆପଣକେ 25% ଅପ୍ରେ ମିଲ୍ବା। ମାର୍କେଟ ପ୍ରାଇସ୍ରୁ 25% ଅପ୍ରେ ଆପଣମାନେ ପାଇପାରିବେ। ତାପରେ ଯଦି ଆପଣଙ୍କର ଯଦି ଭେଟନାରୀ ଅଫିସରେ ଯଦି ଆଭେଲେବୁଲ୍ ନେଇ ନା କହୁଛନ୍, ଦେନ୍ ଆପଣ କଣ୍ଟାକ୍ଟ କରିପାରିବେ ଆପଣଙ୍କ କୃଷି ବିଜ୍ଞାନ କେନ୍ଦ୍ରକେ। କୃଷି ବିଜ୍ଞାନ କେନ୍ଦ୍ର ବି ଯିବେ, ସେ ପାଖରେ ବି ଆପଣଙ୍କର 25% ଅପ୍ରେ ଆପଣମାନେ ବତକ ଛୁଆଟା ପାଇପାରିବେ। ଯଦି ଆପଣଙ୍କର କୃଷି ବିଜ୍ଞାନ କେନ୍ଦ୍ରରେ ଆଭେଲେବୁଲ୍ ନା, ଦେନ୍ ଆପଣ ମୁଁ କୃଷକକେ କଣ୍ଟାକ୍ଟ କରିପାରିବେ। ଏ ପାଖରେ ନମ୍ବର ଦିଆଯାଇଛି, ଏ ନମ୍ବରରେ ଆରାମସେ ଆପଣ କଲ୍ କରିକି ବୁକିଂ ବି କରିପାରିବେ। କିନ୍ତୁ ମନେ ରଖିଥାନ୍ ଚାଷୀ ଭାଇମାନେ, ମୁଁ କୃଷକ କୌଣସି ଚିଆଁ କି କୌଣସି ଏଇଟା ବିକ୍ରି ନେଇ କରେ। ମେନ୍ ଆପଣମାନଙ୍କୁ ଯେନ୍ତାକି କମ୍ ପ୍ରାଇସ୍ରେ ପାଇବେ ବୋଲିକରି ଆମେ ଆପଣଙ୍କୁ ସହଯୋଗ କର୍ମୁ। ଯେନ୍ ଚାଷୀ ଭାଇମାନେ କମ୍ ଦାମରେ ବିକ୍ରି କରୁଥିବେ, ତାଙ୍କର ସହିତ ଆମେ କଣ୍ଟାକ୍ଟ କରିଦେମୁ, ଯେନ୍ କି ଆପଣମାନେ ଆରାମସେ କମ୍ ଦାମରେ ଆପଣଙ୍କର ହୋମ୍ ଡେଲିଭରିଟା ପାଇପାରିବେ। ଆଉ ଏ ପାଖରେ ତାପରେ ଆପଣଙ୍କର ଚିଆଁ ପାଇଗଲା ପରେ ବି ଆପଣଙ୍କୁ ଆମେ ଚୁପଚାପ ନାଇଁ ରଖୁ। ମେନ୍ ପାଖରେ ଚିଆଁ ପାଇଗଲା ପରେ କେନ୍ତା କିନା ଚିଆଁକେ ଛୋଟରୁ ବଡ଼ କରିବେ, କେନ୍ ମେଡ଼ିସିନ ଦରକାର, କାଣା ଦରକାର, ସେ ଉପରେ ବି ଟୋଟାଲ୍ ଆମର ଟ୍ରେନିଂ ପ୍ରୋଗ୍ରାମ୍ ମାନେ ଚାଲିছে। ଆପଣ ଚାହିଁଲେ ସେ ଟ୍ରେନିଂ ପ୍ରୋଗ୍ରାମ୍ ମାନେ ବି ନେଇପାରିବେ। ଓକେ, ଏ ପାଖରେ ଯଦି ମୁଁ ଭିଡ଼ିଓ କରିବି ବହୁତ ବଡ଼ ଲମ୍ବା ହେଇଯିବା। ତ ଆପଣମାନେ କୁହନ୍, ଯଦି ଏମିତି ଟାଇପ୍ର ଭିଡ଼ିଓ ଦେଖବାକେ ଚାହୁଁଛନ୍, ଦେନ୍ ଆପଣମାନେ କମେଣ୍ଟ କରନ୍। ମୁଇଁ ଆପଣଙ୍କ ଲାଗି ଗୋଟେ ସିରିଜ୍ ନେଇକି ଆସିବି, ଯେନ୍ କି ଗୋଟେ ବତକ ଚାଷ ଡେ ୱାନ୍ରୁ ଆପଣଙ୍କ ବିକ୍ରି କରିବା ପ୍ରତି କାଣା ପ୍ରୋବ୍ଲେମ୍ ହେସି, କାଣା ସୁବିଧା ଅସୁବିଧା, ସବୁ ଡିଟେଲ୍ ଆମେ ଆଲୋଚନା କର୍ମା। କେତେ ଟଙ୍କା ଖର୍ଚ୍ଚ ହେବା, 100 ପିସ୍ ବତକ ରହିଲେ କେତେ ଖର୍ଚ୍ଚ ହେବା, 500 ରଖିଲେ କେତେ ଖର୍ଚ୍ଚ ହେବା, ତାର ଘର କେନ୍ତା କର୍ମୁ, ଡିଟେଲ୍ସ ପୁରାପୁରି ଆମେ ଆଲୋଚନା କର୍ମା। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗୁଛେ, ଆପଣଙ୍କ ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କୁ ଭିଡ଼ିଓଟା ସେୟାର କରନ୍। ଆଉ ଆପଣଙ୍କୁ ପସନ୍ଦ ଲାଗୁଛେ, ଛୋଟିଆ ଲାଇକ୍ କରିଦିଅନ୍। ଆଉ ଆପଣ ନୂଆ କିନା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଛନ୍ ଆଜି ଆଉ ଏବେ ତକ ସବସ୍କ୍ରାଇବ୍ ନାଇଁ କରବାର୍ ତା ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ଆପଣ ପାଖ ବିଦାୟ ନେଉଛେ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କର୍ମା। ନମସ୍କାର।